ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଭିଡ଼ିଓକୁ, ଏହି ଅମୃତମୟ ଭିଡ଼ିଓକୁ କେବେ ବି ହାତଛଡ଼ା କରିବେ ନାହିଁ। ଏ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଛନ୍ତି ମାନେ ଆପଣ ଭାବିବେ ଏହା ହେଉଛି ଭଗବାନ ବାସୁଦେବଙ୍କର ଅପାର କରୁଣା, ଯାହାଫଳରେ ଆପଣଙ୍କର ହାତ ବା କ୍ଲିକ୍ ଏହି ଭିଡ଼ିଓରେ ହିଁ ବାଜିଛି। ତେବେ ଏହା ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ଏହି ଅମୃତମୟ ଆଶୀର୍ବାଦ ଆପଣଙ୍କ ମଥା ଉପରେ ଢାଳି ହେଇଯାଇଛି ବୋଲି ଭାବନ୍ତୁ। ଏ ଭିଡ଼ିଓ କେବେ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯିଏ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତ ବନ୍ଧୁମାନେ, ଆଜି ଆମେ କଥା ଆରମ୍ଭ କରିବା କ'ଣ ନା, ଯେଉଁମାନେ ବେଶ୍ୟାସକ୍ତ ହୁଅନ୍ତି, ବିଟପୀ ନାରୀ ସାଙ୍ଗରେ ଯେଉଁମାନେ ରମଣ କରନ୍ତି, ନିଜର ସ୍ତ୍ରୀ ଥାଇ, ନିଜର ସୁନ୍ଦରୀ ସ୍ତ୍ରୀ ଘରେ ଥାଇ ବାହାସାହା ହୋଇ ଯେଉଁ ପୁରୁଷମାନେ ବେଶ୍ୟାସକ୍ତ ହୁଅନ୍ତି, ବେଶ୍ୟାର ସୁନ୍ଦରତାରେ ଲାଳାୟିତ ହୋଇ ବେଶ୍ୟା ସଙ୍ଗରେ ସଙ୍ଗ କରନ୍ତି, ସେଇମାନଙ୍କ ବିଷୟରେ ଆଜି ଏ ଭିଡ଼ିଓ ଆଲୋଚନା ଜାରି ରହିବ। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓ ଅତୀବ ହୃଦୟସ୍ପର୍ଶୀ, ଅତୀବ ବାସ୍ତବତା ଧର୍ମୀ। ଆଜିକାଲିର ସମାଜରେ ଯାହା ଘଟୁଛି ଆପଣ ଦେଖିଥିବେ, ଦିନ ଦ୍ୱିପହରେ ଏମିତି ଘଟଣା ଘଟୁଛି, ରୋଡ଼ ଧାରରେ ଏମିତି ଘଟଣା ମଧ୍ୟ ଘଟୁଛି ସାମ୍ପ୍ରତିକ ସମାଜରେ। ତେବେ ଏମିତି ଏକ କଥାବସ୍ତୁକୁ ନେଇ ଆଜିର ଏଇ ଅମୃତମୟ ପରିସରରେ ବା ଆଧ୍ୟାତ୍ମିକ ଭିଡ଼ିଓରେ ଅମୃତମୟ ପରିସରରେ ଏମିତି କଥା ବିଷୟରେ ଆଜି ଆଲୋଚନା ଜାରି ରଖିବା। ତେବେ ଭକ୍ତବନ୍ଧୁ, ଭିଡ଼ିଓ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ, ଏଇ ମୁଁ ଯାଉଛି ଆଉ ଆସୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କ ପାଖରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ସେଇ ଗରୁଡ଼ ପୁରାଣରୁ ଏମିତି ଏକ ବାସ୍ତବତା ଧର୍ମୀ କଥାବସ୍ତୁଟିଏ ସାଙ୍ଗରେ ଧରି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ପହଞ୍ଚିଛି। ଆପଣ ଯଦି ଏମିତି କର୍ମ କରୁଛନ୍ତି, ଯେଉଁ କର୍ମ ବିଷୟରେ ମୁଁ ଆଜି ଆପଣଙ୍କୁ ଚେତାବନୀ ଦେବାକୁ ଯାଉଛି, ସମାଜକୁ ଶିକ୍ଷା ଦେବା ପାଇଁ ଯାଉଛି, ହେ ଅତ୍ୟାଧୁନିକ ଭାଇମାନେ, ହେ ଅତ୍ୟାଧୁନିକ ଯୁବବନ୍ଧୁମାନେ, ଆପଣଙ୍କ ଉପରେ ଏ ଦେଶର ମାନଦଣ୍ଡ ନିର୍ଭର କରୁଛି, ପରିବାର ନିର୍ଭର କରୁଛି, ଆପଣଙ୍କର ଘର ସଂସାର ନିର୍ଭର କରୁଛି, ଆପଣଙ୍କ ସାମାଜିକ ପରିବେଷ୍ଟନୀ ର କୁପ୍ରଭାବ ମଧ୍ୟ ଏଥିରେ ପଡ଼ୁଛି। ସାମାଜିକ, ଅର୍ଥନୈତିକ, ଚାରିତ୍ରିକ, ବୌଦ୍ଧିକ, ଶାରୀରିକ ସବୁ ଦୃଷ୍ଟିରୁ ଆପଣ ହେଉଛନ୍ତି ଏକ କ'ଣ ନା କୁଚରିତ୍ରର ଚିତ୍ରଣ ଆପଣ କରିବାକୁ ଯାଉଛନ୍ତି ଯଦି ଆପଣ ଏମିତି କର୍ମ କରୁଛନ୍ତି। କ'ଣ ସେ କର୍ମ, ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଜିର ଏହି ସଂକ୍ଷିପ୍ତ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରାଣର ଭକ୍ତ ବନ୍ଧୁମାନେ। ତେବେ କଥାଟି କ'ଣ? କଥାଟି ହେଉଛି, ଆଜିକାଲିର ଅତ୍ୟାଧୁନିକ ସମାଜର ଦ୍ୱାହି ଦେଇ ଆମେମାନେ ସବୁ କ'ଣ କରୁଛେ ନା, ଯେଉଁମାନଙ୍କ ପାଖରେ ଆଜି ବୈଭବ ଅଛି, ଧନ ସମ୍ପତ୍ତି ଅଛି, ସେମାନେ ଆଜିକାଲିର ସାମ୍ପ୍ରତିକ ସମାଜରେ ଏମିତି କର୍ମ ବହୁତ କରୁଛନ୍ତି। ଧନୀ ଘରର ପୁଅ, ଧନୀ ଘରର ଝିଅ ଏଇ କାମରେ ବେଶୀ ଲିପ୍ତ ରହୁଛନ୍ତି। ଧନୀ ଘରର ପୁଅ, ସୁନ୍ଦରୀ ସ୍ତ୍ରୀଟିଏ ଘରେ ଅଛି, ପିଲା ଛୁଆ ଅଛନ୍ତି, ବାପା ମା ଅଛନ୍ତି, ସୁନ୍ଦର ଏକ ପରିବେଶ, ସୁନ୍ଦର ଏକ ପରିବାର, କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ନାହିଁ। ଆଧ୍ୟାତ୍ମିକତାକୁ ଦୂରେ ଠେଲି ଦେଇଛି, ଆସୁରିକ ଗୁଣକୁ ସେ କ'ଣ କରିଛି, ସାଙ୍ଗରେ ଧରିଛି। ଏଇ ଆସୁରିକ ଗୁଣମାନେ ଏ 5 ମନ 25 ପ୍ରକୃତି ତାକୁ ନେଇକରି ବେଶ୍ୟା ସଙ୍ଗରେ ସଙ୍ଗ କରାଉଛନ୍ତି।
ସେଇ ପ୍ରବୃତ୍ତି ଅନୁସାରେ ସେଇ ପୁରୁଷମାନେ କ'ଣ କରୁଛନ୍ତି ନା ବିଟପୀମାନଙ୍କ ସାଙ୍ଗରେ ଯାଇକରି ରମଣ କରୁଛନ୍ତି, ଶାରୀରିକ ସମ୍ପର୍କ ସ୍ଥାପନ କରୁଛନ୍ତି। ଏମିତି କର୍ମ କରିବା ଦ୍ୱାରା ସେମାନଙ୍କୁ କେଉଁ ଦଣ୍ଡ ମିଳୁଥାଏ ସେ ବିଷୟରେ ଆଜି ଆଲୋଚନା କରିବା ଆଜିର ଭିଡ଼ିଓରେ। ତେବେ ପଦଟିକୁ ଚାଲନ୍ତୁ ଟିକେ ପଢ଼ି ନେବା, କ'ଣ କହୁଛନ୍ତି ନାରାୟଣ। ଗରୁଡ଼ ତ ପଚାରୁଛନ୍ତି କେଉଁ ପାପ କଲେ ଏ ଶରୀରକୁ କେଉଁ ରୋଗଗ୍ରାସ କରିବ ଏବଂ କେଉଁ ପାପ ଅର୍ଜନ କଲେ, କେଉଁ ଖରାପ କାମ କଲେ, କେଉଁ ଅନ୍ୟାୟ କଲେ ଏ ସମାଜରେ ଯେତେବେଳେ ଆମର ଜୀବନ ଚାଲିଯିବ, ପୁଣି ଯେତେବେଳେ ଗୋଟିଏ ଜନ୍ମ ନେବାକୁ ପଡ଼ିବ, ସେତେବେଳେ ଆମର ପାପ ଭାରା ଯୋଗୁଁ ବା ଆମର ଖରାପ କର୍ମ ଯୋଗୁଁ ଆମେ କେଉଁ ଜନ୍ମ ନେଉଛେ, କେଉଁ ନର୍କର ଜନ୍ମ ନେଉଛେ, କେଉଁ ଏକ ଖରାପ ଯୋନିରେ ଜନ୍ମ ନେଉଛେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ନାରାୟଣ କ'ଣ କହୁଛନ୍ତି? ସେଇ ଯେଉଁ ପୁରୁଷମାନେ ବିଟପୀ ରମଣୀଙ୍କ ସହିତ ବା ବେଶ୍ୟା ନାରୀଙ୍କ ସହିତ ରତିସ୍ଥାପନ କରନ୍ତି ବା ସମ୍ଭୋଗ କରନ୍ତି, ସେଇମାନଙ୍କର ଅବସ୍ଥାର କଥା ଆଜି କହୁଛନ୍ତି ନାରାୟଣ। କହୁଛନ୍ତି ଗରୁଡ଼, ଟିକେ ମନ ଧ୍ୟାନ ଦେଇକି ଶୁଣ ଏବଂ ଏ ସଂସାରର ଲୋକମାନଙ୍କୁ ତୁମେ ଟିକେ ବୁଝେଇ ଦିଅ, ଏ ସଂସାରର ଲୋକମାନେ ଆଜି କେମିତି ନୀଚ ଗତିକୁ ପ୍ରାପ୍ତ କରୁଛନ୍ତି। ମୁଁ ସବୁ କିଛି ଦେଇଛି, ଏମିତି କର୍ମ ତୁମେ କରିଥିଲ ଯେ ତୁମକୁ ମଣିଷ ଜନ୍ମ ନେବାକୁ ପଡ଼ିଲା। 84 ଲକ୍ଷ ଯୋନି ଭ୍ରମଣ କରି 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 ତୁମେ କୁକୁର ଜନ୍ମ ହେଇଛ, ପଶୁପକ୍ଷୀ ଜନ୍ମ ହେଇଛ, କୀଟପତଙ୍ଗ ଜନ୍ମ ହେଇଛ, ତରୁତୃଣ ବୃକ୍ଷ ଜନ୍ମ ନେଇଛ। ଏମିତି 84 ଲକ୍ଷ ଯୋନି ଭ୍ରମଣ କରି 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 କେତେ କଷ୍ଟ ସାଧନା କରି କରି ତୁମେ ଆଜି ମଣିଷ ଜନ୍ମକୁ ପ୍ରାପ୍ତ କରିଥିଲ। ସେଥିପାଇଁ ଏଇ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। ଦୁର୍ଲଭ ମାନେ ଯାହା ବହୁତ କଷ୍ଟ ସହକାରେ ଲାଭ କରାଯାଇଥାଏ ବା ବହୁତ କଷ୍ଟ ସାଧନା କରି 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 ମଣିଷ ଜନ୍ମ ମିଳିଥାଏ, ସେଥିପାଇଁ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। ଅଥବା ବା ଅର୍ଥାତ୍ ବହୁତ କଷ୍ଟ ସହକାରେ ବା ବହୁତ କଷ୍ଟ କରି କରି ସାଧନା କରି କରି ଅନେକ ପୁଣ୍ୟ, ଅନେକ ତପ, ଅନେକ ଦାନ, ଅନେକ ଜପ କରିବା ଫଳରେ ଆମକୁ ମିଳିଥାଏ ଏଇ ଶ୍ରେଷ୍ଠ ଯୋନି ମଣିଷ ଯୋନି ବା ଶ୍ରେଷ୍ଠ ଜୀବ ମଣିଷ ଜୀବ ଭାବରେ ଆମେ ଜନ୍ମ ଲାଭ କରିଥାଉ। ଯଦି ଏ ଜନ୍ମକୁ ଆମେ ଧୂଳିସାତ କରିଦେବା, ଏ ଜନ୍ମକୁ ଯଦି ଆମେ ଅବାଟରେ କଢ଼େଇ ନେବା, ଏ ଜନ୍ମକୁ ଯଦି ଆମେ ପାପରେ ଲିପ୍ତ କରିଦେବା, ଏ ଜନ୍ମକୁ ଯଦି ଆମେ ଅବିବେକ ପଣିଆରେ, ଅନ୍ୟାୟ ପଣିଆରେ, ଅନୀତି ଭାବରେ ଗତି କରିବା, ତାହେଲେ ଏ ଜନ୍ମ ଚାଲିଗଲା ପରେ ଆମକୁ ଯେଉଁ ଜନ୍ମ ମିଳିବ ସେ ଜନ୍ମରେ ଆଉ ମଣିଷ ଜନ୍ମ ମିଳିବ ନାହିଁ। ତେଣୁ ଏମିତି ଏକ କଥାବସ୍ତୁ ଭିତରେ ନାରାୟଣ କହୁଛନ୍ତି ଗରୁଡ଼ଙ୍କୁ, ହେ ଗରୁଡ଼, ଏ ମଣିଷ ସମାଜରେ ଯେଉଁ ନରମାନେ ବିଟପୀ ଅର୍ଥାତ ବେଶ୍ୟା ସାଙ୍ଗରେ ରତିସ୍ଥାପନ କରନ୍ତି ଏବଂ ପଇସା ପତ୍ର ଦେଇକିରି ବେଶ୍ୟା ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି, ସେମାନଙ୍କର ଅବସ୍ଥା କ'ଣ ହୋଇଥାଏ ସେ ବିଷୟରେ ଆଜି ନାରାୟଣ କ'ଣ କହୁଛନ୍ତି ନା, ଯେ କରଇ ପ୍ରୀତି ବିଟପୀ ରମଣୀର ତୁଲେ, ଏସେ ଦୁର୍ମତି ପିଶାଚ ଜନମ ଲାଭ କରେ। ପିଶାଚ ଜନ୍ମ ସେ ଲାଭ କରେ। ପିଶାଚ ତା ଜନ୍ମର ଆଉ କୌଣସି ଜନ୍ମ ହେବା ଯାହା ନ ହେବା ହିଁ ସେଇଆ, ତାମସିକ ଗୁଣରେ ସେ ଜନ୍ମ ଲାଭ କରେ। ଅର୍ଥାତ୍ ସେ ଜନ୍ମ ହୋଇକରି କ'ଣ କରେ ନା ପିଶାଚ। ପିଶାଚ କହିଲେ କ'ଣ ନା ମୃତ୍ୟୁ ପରେ ତାକୁ ଆଉ ଜନ୍ମ ମିଳେ ନା, ମୃତ୍ୟୁ ପରେ ତାକୁ ଆଉ ଜନ୍ମ ମିଳେ ନା, ସେ ପିଶାଚ ହେଇଯାଏ। ଯେମିତି ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣି, ବ୍ରହ୍ମ ଚାଣ୍ଡାଳ, ଏମିତି ଯେଉଁ ଭୂତ ପ୍ରେତଙ୍କର ବିଭିନ୍ନ ସବୁ ଅଛି, ସେଇ ମଲା ପରେ ସେ କ'ଣ ହୁଏ ନା ପିଶାଚ ହେଇଯାଏ। ତାକୁ ଆଉ କୌଣସି ଯୋନିରେ ଜନ୍ମ ଦିଆଯାଇପାରେ ନା। ଏମିତି ଅନେକ କାଳ ସେ ପିଶାଚ ହେଇକରି ରହେ। ତେଣୁ ସାବଧାନ ଭକ୍ତବନ୍ଧୁ, ଯେ କରଇ ପୃଥିବୀ ଟପି ରମଣୀର ତୁଲେ, ଏସେ ଦୁର୍ମତି ପିଶାଚ ଜନମ ଲାଭ କରେ। ପିଶାଚ ହେଇଯାଏ। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଆଗାମୀ ଭାଗରେ। ପୁଣି ଏକ ଭିନ୍ନ କଥାବସ୍ତୁକୁ ସାଙ୍ଗରେ ନେଇ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଜଳ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।